ପାଟଣା ବଜାରରେ ଅବକାରୀ ବିଭାଗ ଓ ଡ୍ରଗ୍ସ ସ୍କ୍ୱାଡ୍ ପକ୍ଷରୁ ଗୁଟଖା ବିକ୍ରିକୁ ନେଇ ଚଢ଼ାଉ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବଜାରରେ ମଙ୍ଗଳବାର ଅପରାହ୍ନରେ ଉଭୟ ଅବକାରୀ ବିଭାଗ ଓ ଡ୍ରଗ୍ସ ସ୍କ୍ୱାଡ୍ ପକ୍ଷରୁ ଅଚାନକ ପାନ ଓ ଜର୍ଦ୍ଦା ଦୋକାନରେ ଚଢ଼ାଉ କରି ଗୁଟଖା ବିକ୍ରି ଅଭିଯୋଗରେ ଫାଇନ୍ ଆଦାୟ କରାଯାଇଛି। ଏଠାରେ ପ୍ରକାଶ ଥାଉ କି, ସରକାର ଗୁଟଖା ବିକ୍ରି ଓ ତିଆରି ନିମନ୍ତେ ଲାଇସେନ୍ସ ପ୍ରଦାନ କରୁଥିବା ବେଳେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଛୋଟମୋଟ ଦୋକାନମାନଙ୍କରେ ଚଢ଼ାଉ କରି ଜରିମାନା ଆଦାୟ କରାଯିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ବେକାର ଯୁବକ ଛୋଟ ମୋଟ ପାନ ଦୋକାନ କରି ଦିନକୁ 100ରୁ 200 ଟଙ୍କା ରୋଜଗାର କରି ପରିବାର ଚଳାଉଥିବା ବେଳେ ଅବକାରୀ ବିଭାଗ ସରକାରଙ୍କ କେଉଁ ଆଦେଶ ବଳରେ ଏଭଳି ଜରିମାନା ଆଦାୟ କରୁଛନ୍ତି? ମଙ୍ଗଳବାର ଏହି ଚଢ଼ାଉ ବେଳେ ଅନେକ ଦୋକାନୀ ଅସନ୍ତୋଷ ପ୍ରକାଶ କରିଥିଲେ। ଯଦିଓ ଗୁଟଖା ବିକ୍ରି ନିଷେଧ ଅଛି, ତେବେ ଗୁଟଖା କମ୍ପାନୀମାନଙ୍କୁ ତିଆରି କରିବା ପାଇଁ କାହିଁକି ଅନୁମତି ଦିଆଯାଉଛି ବୋଲି ଦୋକାନୀମାନେ ପ୍ରକାଶ କରିଥିଲେ। ଏପରି ଯଦି ପୁନର୍ବାର ଚଢ଼ାଉ କରାଯାଏ, ତେବେ ସମସ୍ତ ଦୋକାନୀ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ହଜାର ହଜାର ଟଙ୍କା ଜରିମାନା ଆଦାୟ ସହ 10,000 ଟଙ୍କାରୁ ଉର୍ଦ୍ଧ୍ବ ଗୁଟଖା ଜବତ କରିଛି ଉଭୟ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।